ହେଲା କୁହୁଡ଼ି। କୁହୁଡ଼ି ଯୋଗୁଁ ଘଟିଲା ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଆସିକା ପାକଲାପଲ୍ଲୀ ଛକ ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ପରିବା ବୋଝେଇ ପିକଅପ୍ ଭ୍ୟାନ୍, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭର ହେଲେ ଗୁରୁତର। ତେବେ ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି ଡୁଙ୍ଗରିପଲ୍ଲୀର 35 ବର୍ଷୀୟ ଗିରେଲା ରଥ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ରହିଛି, ଆଜି ସକାଳୁ ଘନ କୁହୁଡ଼ି ଥିବା ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିଲା। ତେବେ ପରିବା ବୋଝେଇ ପିକଅପ୍ ଭ୍ୟାନ୍ଟି ବରପାଲିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ପିକଅପ୍ ଭ୍ୟାନ୍ଟି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିବା ଫଳରେ ଦୁର୍ଘଟଣା ଘଟିଥିଲା। ତେବେ କୁହୁଡ଼ିର ଆସ୍ତରଣ ଏଭଳି ଜମୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। କେଉଁଠି ସିରିଜ ଦୁର୍ଘଟଣା ଦେଖିବାକୁ ମିଳୁଛି ତ କେଉଁଠି ଏଭଳି ଦୁର୍ଘଟଣାରେ ଲୋକେ ଆହତ ହେଉଛନ୍ତି, ଯେଉଁଥିପାଇଁ କୁହୁଡ଼ି ପାଇଁ ସତର୍କ ସୂଚନା ବି ଜାରି କରିଛନ୍ତି ସରକାର। କୁହୁଡ଼ି ହୋଇଥିବା ସ୍ଥାନରେ ଦେଖିକି ଗାଡ଼ି ଚଲାଇବେ ଆଉ କୁହୁଡ଼ି ହୋଇଥିବା ସ୍ଥାନରେ ଦେଖିକି ଗାଡ଼ି ଚଲାଇବେ ଆଉ ଧୀରେ ଗାଡ଼ି ଚଲାଇବେ, ଯେଉଁଥିପାଇଁ ଦୁର୍ଘଟଣାର ସମ୍ଭାବନା କମିବ ବୋଲି କୁହାଯାଇଥିଲା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।